ଜୟ ଜଗନ୍ନାଥ। ଧର୍ମ ସଂସ୍ଥାପନା ହେବ। ଓଡ଼ିଶାରେ ଯେଉଁ ଦେବୀମାନେ ଅଛନ୍ତି, ଝଙ୍କଡ଼ବାସିନୀ ମା ଶାରଳା ସ୍ୱୟଂ ଲକ୍ଷ୍ମୀ, ମା ସରସ୍ୱତୀ ସ୍ୱୟଂ ଯେ ଦୁର୍ଗା, ସେଇ ମା କ'ଣ କରିବେ? ଧର୍ମ ସଂସ୍ଥାପନା ହେବ, ମାଆଙ୍କ ସାଙ୍ଗରେ କେଉଁ ଦେବାଦେବୀମାନେ ରହିବେ, ସେ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଅମର ଝୁମରରେ ଲେଖିଛନ୍ତି। କାରଣ ଧର୍ମ ସଂସ୍ଥାପନାର ମୁଖ୍ୟ ଆୟୁଧ, ମୁଖ୍ୟ ମଙ୍ଗ ଧରିବେ ମା ଶାରଳା। ପ୍ରଭୁଙ୍କ ସାଙ୍ଗରେ କଳ୍କୀଦେବଙ୍କ ସହିତ ମା ଶାରଳା ମିଶି ଧର୍ମ ସଂସ୍ଥାପନା ସାରା ବିଶ୍ୱରେ କରିବେ। ତେଣୁକରି ଅମର ଝୁମର ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଆଗ ହୋଇ ହଂସମଣି ବାହାର ହୋଇବେ, ଅଷ୍ଟସଖୀମାନେ ତାଙ୍କ ସଙ୍ଗତରେ ଥିବେ। ପ୍ରଥମେ ମା ଶାରଳା ଅଷ୍ଟସଖୀ ତାଙ୍କର ଦାସଦାସୀମାନଙ୍କୁ ଧରି ସାଙ୍ଗ ହେଇ ପ୍ରଭୁଙ୍କ ଧର୍ମ ସଂସ୍ଥାପନା ପାଇଁ ବାହାରିବେ। ଆମ୍ଭେ ବେନି ଭାଇ ଯେ ଚଳିବୁ ସେହି ଦିନ, ପ୍ରବେଶ ହୋଇବୁ ଯାଇ ଲିଙ୍ଗରାଜ ସ୍ଥାନ। କହିଲେ ଆମେ ବେନି ଭାଇ ପ୍ରଭୁ କଳ୍କୀଦେବ ମଧ୍ୟ ମା ଶାରଳାଙ୍କ ସାଙ୍ଗରେ କେଉଁଠିକି ଯିବେ ନା ଲିଙ୍ଗରାଜ କ୍ଷେତ୍ର। ଆମ୍ଭେ ବେନି ଭାଇ ଯେ ଚଳିବୁ ସେହିଦିନ, ପ୍ରବେଶ ହୋଇବୁ ଯାଇ ଲିଙ୍ଗରାଜ ସ୍ଥାନ। ତେଣୁକରି ଲିଙ୍ଗରାଜ କ୍ଷେତ୍ରରେ ପ୍ରଭୁ ସେହିଦିନ ପହଞ୍ଚିବେ। ଏବଂ ସତ୍ୟଯୁଗର କ୍ଷେତ୍ରବର ମହାପୁରୁଷ ଲେଖିଲେ, କହିଲେ ସତ୍ୟଯୁଗ କ୍ଷେତ୍ରବର ହୋଇବ ଯେ ସେହି, ଅନେକ ବରଷ ଆମ୍ଭେ ରହିବୁ ସେଠାଇ। ତେଣୁକରି ଓଡ଼ିଶାର ଭୁବନେଶ୍ୱର ଲିଙ୍ଗରାଜଙ୍କ ସ୍ଥାନ ଖଣ୍ଡଗିରିରେ ପ୍ରଭୁ ବହୁଦିନ ନିବାସ କରିବେ ଏବଂ ମା ଶାରଳା ଆସିବେ ଏବଂ ଅନେକ ବର୍ଷ ପ୍ରଭୁ ରହିବେ। କିନ୍ତୁ ପ୍ରଭୁ ଯେତେବେଳେ ସରିଯିବ, ଏକାମ୍ର କ୍ଷେତ୍ରରେ ପ୍ରଭୁଙ୍କର ଏବଂ ଦେବାଦେବୀମାନଙ୍କର ସଭା ହେବ। ସଭା ସରିଗଲା ପରେ ମା ଶାରଳା ନେତୃତ୍ୱ ନେଇ ସମସ୍ତ ଦେବାଦେବୀମାନଙ୍କୁ ସଙ୍ଗରେ ଧରି ଯିବେ କେଉଁଠିକି ନା ଝଙ୍କଡ଼କୁ ଯିବେ। ସେ ସମ୍ବନ୍ଧରେ ମହାପୁରୁଷ ଲେଖିଲେ, ସିଂହ ଶାରଳା ବାହୁଡ଼ି ରତ୍ନବଟ ପାସ, ଦେବାଦେବୀ ସଙ୍ଗେ ହେବେ ଝଙ୍କଡ଼େ ପ୍ରବେଶ। ମା ସିଂହବାହିନୀ ମା ଶାରଳା କ'ଣ କରିବେ? ସିଂହ ଶାରଳା ବାହୁଡ଼ି ରତ୍ନବଟ ଅର୍ଥ ଝଙ୍କଡ଼ରେ ପ୍ରବେଶ ହେବେ ଏବଂ ଦେବାଦେବୀ ସଙ୍ଗେ ହେବେ ଝଙ୍କଡ଼େ ପ୍ରବେଶ। ଝଙ୍କଡ଼ କ୍ଷେତ୍ରରେ ମା ଶାରଳା ପ୍ରବେଶ କରିବେ ଏବଂ ମା ଶାରଳାଙ୍କ ସାଙ୍ଗରେ ଆଉ କେଉଁ କେଉଁ ଦେବାଦେବୀ ଥିବେ ମହାପୁରୁଷ ସେ ସମ୍ବନ୍ଧରେ ଲେଖିଛନ୍ତି। କାଳିକା ବିରଜା ସଙ୍ଗେ ସଙ୍ଗ ହୋଇଥିବେ, ଭଗବତୀ ସଙ୍ଗେ ନେଇ ନିଜ ଧାମ ଯିବେ। ମା ବାଣପୁର ଭଗବତୀ, ମା ବିରଜା ଯୋଗମାୟା, ମା ବୈଷ୍ଣବୀ ବିରଜା ଆଉ ମା କାଳୀ ମହାକାଳୀ, ଇଏ ତିନି ଜଣ ଥିବେ ମା ଶାରଳାଙ୍କ ସାଙ୍ଗରେ। ଆଉ କିଏ ଥିବେ ନା ସମଲାଇ ଚର୍ଚ୍ଚିକାଇ ଭୁଆ ଶୁଣି ଯିବେ, କଟକ ଚଣ୍ଡୀ ସିନା କଟକେ ରହିବେ। ମା ସମଲାଇ ମଧ୍ୟ ସମ୍ବଲପୁରରୁ ଆସିଥିବେ, ମା ଶାରଳାଙ୍କ ସାଙ୍ଗରେ ସଙ୍ଗ ହୋଇଥିବେ ଏବଂ ଚର୍ଚ୍ଚିକାଇ ବାଙ୍କିର ମା ଶ୍ରୀ ଚର୍ଚ୍ଚିକାଇ ମଧ୍ୟ ମା ଶାରଳାଙ୍କ ସହିତ ସଭାରୁ ପ୍ରଭୁଙ୍କ ସଭାରୁ ସାରିକି ଯିବେ ଶାରଳାଙ୍କ ସାଙ୍ଗରେ କେଉଁଠିକି ନା ଝଙ୍କଡ଼ ଯିବେ। ଆଉ ସମସ୍ତେ ଆସିବା ବାଟରେ କଟକ ଚଣ୍ଡୀ କଟକରେ ରହିଯିବେ ଏବଂ ସମସ୍ତେ ଝଙ୍କ ଆଉ ସମସ୍ତେ ଦେବାଦେବୀ ସେହି ସମୟରେ ଝଙ୍କଡ଼ ଯାଇ ସଭା ବସିବେ ଧର୍ମ ସଂସ୍ଥାପନା ପାଇଁ। ଆଉ ସେହି ସମୟରେ ପୃଥିବୀରେ କ'ଣ ହେବ ନା କଳିଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ରହି ବଜେ ଅବଶେଷ। ତେଣୁକରି ଏଭଳି ମହାଯୁଦ୍ଧ ହେବ, ଦେବାଦେବୀମାନେ ଝଙ୍କଡ଼ରେ ଏକତ୍ରିତ ହେବେ, ମା ଶାରଳା ଧର୍ମ ସଂସ୍ଥାପନା ନେତୃତ୍ୱ ନେବେ ଏବଂ ସେଠି ବିରଜା, ଚର୍ଚ୍ଚିକାଇ, ମା ସମଲେଶ୍ୱରୀ, ମା କାଳୀ ଏବଂ ସମଲେଶ୍ୱରୀ, ମା ଭୁଆଶୁଣୀ, ଆମର ଭୁବନେଶ୍ୱର ଆଗକୁ ଖୋର୍ଦ୍ଧା ଗଲାବେଳକୁ ଯେଉଁ ଭୁଆଶୁଣୀ ଠାକୁରାଣୀ ଅଛନ୍ତି, ସେ ଭୁଆଶୁଣୀ ଠାକୁରାଣୀ ମଧ୍ୟ ସେ ସଭାକୁ ଯିବେ ଏବଂ ଝଙ୍କଡ଼ରେ ବସି ଦେବାଦେବୀମାନେ ଆଲୋଚନା କରି ନିଶ୍ଚିତ କରିବେ କିଭଳି ଧର୍ମ ସଂସ୍ଥାପନା କାମ ହେବ। ଏହାପରେ ପୃଥିବୀରୁ ତିନି ଭାଗ ଲୋକ ନାଶ ହେବେ ଏବଂ ଗୋଟିଏ ଭାଗ ଲୋକ ଭକ୍ତ ଅଂଶ ପବିତ୍ର ଧର୍ମ, ଯେଉଁମାନେ ଭୁଲ କାମ କରନ୍ତି ନାହିଁ, ଯେଉଁମାନେ ଅନ୍ୟାୟ କାମ କରନ୍ତିନି, ଯେଉଁମାନେ ସତ୍ୟଯୁଗକୁ ବହନ କରିପାରିବେ, ଯେଉଁମାନଙ୍କର ସତ୍ୟଯୁଗକୁ ବହନ କରିବାର ଯୋଗ୍ୟତା ଥିବ, ସେଭଳି ପବିତ୍ର ଶରୀରମାନେ ରହି ସତ୍ୟଯୁଗକୁ ଦେଖିବେ ଏବଂ ମା ଶାରଳା ଧର୍ମ ସଂସ୍ଥାପନା କାମକୁ ସାରା ବିଶ୍ୱରେ ପ୍ରତିପାଦନ କରି ଭକ୍ତମାନଙ୍କୁ ଉଦ୍ଧାର କରିବେ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।